ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିଠାରୁ ବାଲେଶ୍ୱରରେ ଖୋଲିଲା 5 ପ୍ରସିଦ୍ଧ ଧର୍ମାନୁଷ୍ଠାନ। ରେମୁଣା କ୍ଷୀରଚୋରା ଗୋପୀନାଥ ମନ୍ଦିର, ପଞ୍ଚଲିଙ୍ଗେଶ୍ୱର ଶିବ ମନ୍ଦିର, ନୀଳଗିରି ଜଗନ୍ନାଥ ମନ୍ଦିର, ଚନ୍ଦନେଶ୍ୱର ଶିବ ମନ୍ଦିର ଏବଂ ଇମାମି ଜଗନ୍ନାଥ ମନ୍ଦିର ଖୋଲିବାକୁ ପ୍ରଶାସନ ଅନୁମତି ପରେ ଆଜି ମନ୍ଦିରଗୁଡ଼ିକ ଖୋଲିଛି। ସେହିପରି ମନ୍ଦିର ଖୋଲିବା ପରେ ସକାଳ 7:30ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଅନ୍ୟପଟେ ମନ୍ଦିର ପରିସରରେ ଥର୍ମାଲ ସ୍କାନିଂ, ମାସ୍କ, ସାନିଟାଇଜେସନ ବାଧ୍ୟତାମୂଳକ କରାଯାଇଛି ଏବଂ କୋଭିଡ ନେଗେଟିଭ ରିପୋର୍ଟ ନେଇ ମନ୍ଦିର ଭିତରେ ପୂଜା କରିପାରିବେ ପୂଜକ। ଏନେଇ ଅଧିକ ଆଲୋଚନା ପାଇଁ ଆମ କରେସ୍ପଣ୍ଡେଣ୍ଟ ସତ୍ୟଜିତ ସେନାପତି ଆମ ସହିତ ଯୋଡ଼ି ହୋଇଛନ୍ତି। ତେବେ ଆଜିଠାରୁ ବାଲେଶ୍ୱରରେ ଯେହେତୁ 5 ପ୍ରସିଦ୍ଧ ଧର୍ମାନୁଷ୍ଠାନ ଖୋଲୁଛି, ସତ୍ୟଜିତ, କ'ଣ କେମିତି ବର୍ତ୍ତମାନର ପରିବେଶ ଅଛି ଏବଂ କୋଭିଡ କଟକଣାର କେମିତି ଅନୁପାଳନ କରାଯାଉଛି?
ନିଶ୍ଚିତ ବନ୍ଦିତା, ଦେଖନ୍ତୁ, ଦୀର୍ଘ ଦିନ ପରେ ଆଜି ଦର୍ଶନ ଦେଉଛନ୍ତି ପ୍ରଭୁ କ୍ଷୀରଚୋରା କଥା ଯଦି ଦେଖିବା ବା ଅନ୍ୟାନ୍ୟ ଯେଉଁ ପାଞ୍ଚଟି ଧର୍ମାନୁଷ୍ଠାନ ରହିଛି, ସେଥିରେ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଦୀର୍ଘ ଦିନ ଦର୍ଶନ କରିବାକୁ ସୁଯୋଗ ନଥିଲା, ଆଜି ମିଳୁଛି। ଯେଉଁ କଥା କହିଲେ ଆପଣଙ୍କୁ ଚିତ୍ର ଦେଖିବା, ଆମେ କ୍ଷୀରଚୋରା ଗୋପୀନାଥ ମନ୍ଦିର ଚିତ୍ର ଆପଣଙ୍କୁ ଦେଖାଉଛୁ। ମନ୍ଦିର ବାହାରର ଚିତ୍ର ଦେଖନ୍ତୁ, କିଭଳି ଭାବରେ ଧାଡ଼ି ଲାଗିଛି, କିନ୍ତୁ ସୋସିଆଲ ଡିଷ୍ଟାନ୍ସ ମାଧ୍ୟମରେ, ଯେଉଁ ଦୂରତା ମାଧ୍ୟମରେ କୁହାଯାଇଛି, ସେଥିପାଇଁ ଗଲେଇ କରାଯାଇଛି ଆଉ ସମସ୍ତେ ପରସ୍ପର ମଧ୍ୟରେ ଦୂରତା ବ୍ୟବଧାନରେ ଛିଡ଼ା ହେଇଛନ୍ତି ଏବଂ ଅଳ୍ପ ସଂଖ୍ୟକ ମନ୍ଦିରକୁ ପ୍ରବେଶ କରିବାକୁ ଦିଆଯାଉଛି। ଲିମିଟେଡ୍ ନମ୍ବର ରହିବ, ଯେଉଁଥିରେ କି 20 ଜଣ ଏକାଥରକେ ଯାଇପାରିବେ ମନ୍ଦିର ଭିତରକୁ। ସେମାନେ ଦର୍ଶନ କରି ଫେରିବା ପରେ ଅନ୍ୟମାନଙ୍କୁ ଦିଆଯିବ ଏବଂ ଏଣ୍ଟ୍ରି ଆଉ ଏକ୍ଜିଟ୍ ଇଏ ଦୁଇଟି ମଧ୍ୟ ଅଲଗା କରାଯାଇଛି। ତେଣୁ ଇଏ ହେଉଛି କୋଭିଡର ଯେଉଁ ଏସ୍ଓପି ଜାରି କରାଯାଇଥିଲା ଜିଲ୍ଲାପାଳଙ୍କ ପକ୍ଷରୁ, ସେ ଏସ୍ଓପି ଅନୁସାରେ ମନ୍ଦିରକୁ ପ୍ରବେଶ କରିବାକୁ ଦିଆଯାଉଛି। ସେଥିପାଇଁ ଯେଉଁମାନେ ପ୍ରବେଶ କରିବେ, ପ୍ରଥମେ ସାନିଟାଇଜ କରିବା କଥା ହେଉ ବା ସେମାନଙ୍କର ଥର୍ମାଲ ସ୍କାନିଂ କଥା ହେଉ, ଏସବୁ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ମାସ୍କ ପିନ୍ଧିବା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି ଏବଂ ସବୁ ଏସ୍ଓପିକୁ ପାଳନ ପରେ ମନ୍ଦିର ଭିତରକୁ ପ୍ରବେଶ କରିବାକୁ ଦିଆଯାଉଛି। ଏବଂ ସେଥିପାଇଁ ପୋଲିସ ପକ୍ଷରୁ ଏଠି ସୁରକ୍ଷା ବ୍ୟବସ୍ଥା କରାଯାଇଛି, ମନ୍ଦିର କମିଟି ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏବଂ ସବୁ ଭିତରେ ଆପଣ ଦେଖିପାରୁଥିବେ ଯେ ଶ୍ରଦ୍ଧାଳୁମାନଙ୍କର ମଧ୍ୟ ଉତ୍ସାହ ରହିଛି। ସେମାନେ ମଧ୍ୟ ସକାଳୁ ଆସିଛନ୍ତି, ଧାଡ଼ିରେ ଛିଡ଼ା ହେଇଛନ୍ତି ଏବଂ ଦର୍ଶନ ପାଇଁ ଅପେକ୍ଷା କରିଛନ୍ତି, କାରଣ ଦୀର୍ଘ ଦିନ ପରେ ଏ ଦର୍ଶନର ସୁଯୋଗ କୋଉଠି ନା କୋଉଠି ଗୋଟେ ମିଳୁଛି, ଯାହାକୁ ନେଇ ଗୋଟେ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଶ୍ରଦ୍ଧାଳୁଙ୍କ ମନରେ ମଧ୍ୟ ଉତ୍ସାହ ରହିଛି ଆଉ ସମସ୍ତେ ମଧ୍ୟ ଅପେକ୍ଷା କରିଛନ୍ତି ଯେ କେତେବେଳେ ଦର୍ଶନର ସୁଯୋଗ ମିଳିବ ଏବଂ ସେମାନେ ଦର୍ଶନ କରିପାରିବେ। ଆମେ ଟିକେ କଥା ହେବୁ। ଆଜ୍ଞା, ଦୀର୍ଘ ଦିନ ପରେ ଆଜି ଦର୍ଶନ କରିବା ପାଇଁ ଆସିଛନ୍ତି, କେତେ ଖୁସି ଅଛନ୍ତି ଯେ ଦର୍ଶନ କରିବାର ସୁଯୋଗ ମିଳିବ ଦୀର୍ଘ ଦିନ ପରେ?
ହଁ, ଏଇଟା ତ ବହୁତ ଆନନ୍ଦର କଥା ଯେ ଗୋପୀନାଥଙ୍କୁ 9 ମାସ ହେଲା ଦର୍ଶନ କରିନଥିଲୁ, ତ ଆଜି ଦର୍ଶନ କରିବା ପାଇଁ ଯେଉଁ ପ୍ରତୀକ୍ଷାର ଅନ୍ତ ହେଉଛି, ବହୁତ ଆନନ୍ଦ ଲାଗୁଛି, ବହୁତ ଖୁସିର।
ନିଶ୍ଚିତ ଅନେକ ଆନନ୍ଦିତ ଅଛନ୍ତି ଯେହେତୁ ଦର୍ଶନ କରିବାର, ସେ ଦର୍ଶନ କରିବାର ଦୀର୍ଘ ଦିନ ପରେ 9 ମାସ ପରେ ସୁଯୋଗ ଆଜି ମିଳୁଛି, କେତେ ଖୁସି ଅଛନ୍ତି ଆଉ କେମିତି କୋଭିଡ ପାଳନ ହେଉଛି ଦେଖୁଛନ୍ତି?
ଦେଖନ୍ତୁ, ଦୀର୍ଘ ଦିନ ଧରିକି ଦର୍ଶନ ତ ଆମେ ପାଇନଥିଲୁ କ୍ଷୀରଚୋରା ଗୋପୀନାଥଙ୍କର। ଆଜି ଯେତେବେଳେ ସେଇ ସୁଯୋଗ ମିଳିଛି, ମୁଁ ବହୁତ ଖୁସି ଅଛି।
ଶୁଣୁଥିଲେ ଯେଭଳି ପ୍ରତିକ୍ରିୟା ରହିଛି ଶ୍ରଦ୍ଧାଳୁମାନଙ୍କର ଯେ ଦର୍ଶନ କରିବାର ସୁଯୋଗ ଯେହେତୁ ମିଳିଛି, ନିଶ୍ଚିତ ଭାବରେ ଖୁସି ମଧ୍ୟ ଅଛନ୍ତି। ମାଉସୀ, ଟିକେ କଥା ହେବା। ଆଜି ଦର୍ଶନ କରିବା ପାଇଁ ଆସିଛନ୍ତି, କେତେ ଖୁସି ଲାଗୁଛି ଦର୍ଶନ କରିବା ପାଇଁ ଯୋଉ ଆସିଛନ୍ତି ଆଜି ଦୀର୍ଘ ଦିନ ପରେ ଦର୍ଶନ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଏତେ ଦିନ ପରେ ଆମେ ଠାକୁରଙ୍କ ଦର୍ଶନ କରିବା, ସେଥିପାଇଁ ବହୁତ ଖୁସି।
ନିଶ୍ଚିତ ଦୀର୍ଘ ଦିନ ପରେ ଯେଉଁ ଦର୍ଶନ ପାଇଁ ଆସିଛନ୍ତି ଏବଂ ସେଥିପାଇଁ ନିଶ୍ଚିତ ଶ୍ରଦ୍ଧାଳୁଙ୍କ ମନରେ ଉତ୍କଣ୍ଠା ଅଛି। ଏବଂ ତା ସହିତ ଆପଣଙ୍କୁ ଦେଖେଇବି ଯେ ମନ୍ଦିର କମିଟି ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇଛି ଯେ ଯେଉଁମାନେ ମନ୍ଦିରରେ ପଶିବେ, ସେମାନଙ୍କର ପ୍ରଥମେ ଥର୍ମାଲ ସ୍କାନିଂ କରାଯିବ, ସେମାନଙ୍କର ସାନିଟାଇଜ କରାଯିବ, ସେମାନଙ୍କର ଟେମ୍ପରେଚର ମପାଯିବ। ଯେଉଁମାନଙ୍କର ଅଧିକ ଟେମ୍ପରେଚର ହେବ, ସେମାନଙ୍କୁ ପ୍ରବେଶ କରିବାକୁ ଦିଆଯିବ ନାହିଁ। ଯେଉଁମାନଙ୍କର ଟେମ୍ପରେଚର ନର୍ମାଲ ଆସିବ, ସେମାନଙ୍କୁ ପ୍ରବେଶ କରିବାକୁ ଯିବ। ଏବଂ ମନ୍ଦିର ଭିତରେ ମଧ୍ୟ ମହିଳା ଏବଂ ପୁରୁଷଙ୍କ ପାଇଁ ଅଲଗା ପ୍ରବେଶ ପଥ କରାଯାଇଛି, ଯେଉଁଥିରେ କି ସେମାନେ ସୋସିଆଲ ଡିଷ୍ଟାନ୍ସ ମାଧ୍ୟମରେ ଦର୍ଶନ କରିପାରିବେ। ସେଥିପାଇଁ ବାଉଁଶର ପୁରା ବାରିକେଡ ବ୍ୟବସ୍ଥା କରାଯାଇଛି, ଯାହାଫଳରେ କୌଣସି ପ୍ରକାର ଏଇ ଯେଉଁ ଦୂରତା ରହିଛି, ସେ ଦୂରତା ମେଣ୍ଟେନ୍ ହୋଇପାରିବ, କୌଣସି ପ୍ରକାର ଏସ୍ଓପି ଉଲ୍ଲଂଘନ ହେବନି ଏବଂ ସମସ୍ତ ନିୟମ ଏବଂ ସମସ୍ତ ଗାଇଡଲାଇନ ଭିତରେ ହିଁ ଦର୍ଶନ କରାଯାଇପାରିବ। ସେଥିପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ ମନ୍ଦିର ଭିତରୁ କରାଯାଇଛି। ବନ୍ଦିତା।
ବିଲକୁଲ, ଯେହେତୁ ବାଲେଶ୍ୱରରେ 5ଟି ପ୍ରସିଦ୍ଧ ମନ୍ଦିର ଆଜି ଖୋଲୁଛି, ସେଥିପାଇଁ ସ୍ୱତନ୍ତ୍ର ଯେଉଁ କରୋନାର ଗାଇଡଲାଇନ୍ ରହିଛି, ସେ ଗାଇଡଲାଇନ୍ର ଅନୁପାଳନ ସହ ବର୍ତ୍ତମାନ ଦର୍ଶକମାନେ, ଭକ୍ତମାନେ, ଶ୍ରଦ୍ଧାଳୁମାନେ, ଯେଉଁମାନେ ଦୀର୍ଘ ମାସ ଧରି ବର୍ତ୍ତମାନ ମହାପ୍ରଭୁଙ୍କ ଦର୍ଶନ କରିନଥିଲେ, ସେମାନେ ଲମ୍ବା ଧାଡ଼ିରେ ଅଛନ୍ତି। ସମ୍ପୂର୍ଣ୍ଣ କଟକଣା ସହିତ ସେମାନେ ଲମ୍ବା ଧାଡ଼ିରେ ଅଛନ୍ତି ଏବଂ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ନିଜର ଉତ୍ସାହକୁ ସେଠାରେ ଅବଦମିତ କରିବା ପାଇଁ ଲାଇନ୍ରେ ଅଛନ୍ତି। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ। ଭକ୍ତଙ୍କ ପାଇଁ ଖୋଲିଛି ଭଗବାନଙ୍କ ଦ୍ୱାର, ହେଲେ ରହିଛି କଟକଣା। ମନ୍ଦିର ପ୍ରବେଶ ପୂର୍ବରୁ ଦରକାର କୋଭିଡ ନେଗେଟିଭ ରିପୋର୍ଟ। ଏନେଇ ଲିଙ୍ଗରାଜ ମନ୍ଦିର ବାହାରେ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ତେବେ ଗତ କିଛିଦିନ ଭିତରେ ଏଠି 3 ଜଣଙ୍କ ରିପୋର୍ଟ ପଜିଟିଭ ବାହାରିବା ପରେ ସତର୍କତା ବଢ଼ିଛି।
ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳଙ୍କ ନିକଟକୁ। ଶୁଭଲକ୍ଷ୍ମୀ, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଶ୍ରୀ ଶ୍ରୀ ଲିଙ୍ଗରାଜ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବର୍ତ୍ତମାନ ସେଠାରେ କେମିତି କ'ଣ ଭକ୍ତଙ୍କ ସମାଗମ ରହିଛି ଏବଂ କୋଭିଡ କଟକଣା ବିଗତ ଦିନରେ ଯେମିତି ଥିଲା ସେ କଟକଣାରେ ଆଉ କିଛି ପରିବର୍ତ୍ତନ କରାଯାଉଛି କି?
ନିହାତି ଭାବେ ଦେଖନ୍ତୁ, ଆମେ ଯଦି କହିବା ଭକ୍ତଙ୍କ ପାଇଁ ଖୋଲି ଯାଇଛି ଭଗବାନଙ୍କ ଦ୍ୱାରା, ଆଉ ଆଜିଠାରୁ ସର୍ବସାଧାରଣଙ୍କ ଦର୍ଶନ ମଧ୍ୟ ଆରମ୍ଭ ହୋଇଯାଇଛି। ତ ଆପଣ ଦେଖିପାରିବେ ବର୍ତ୍ତମାନ ଭିଡ଼ କିଭଳି ରହିଛି ମନ୍ଦିର ପରିସରରେ। କାରଣ ଯଦିଓ ମନ୍ଦିର ପୂର୍ବରୁ ଖୋଲା ରହିଥିଲା, ପ୍ରଥମ ପର୍ଯ୍ୟାୟରେ ସେବାୟତଙ୍କ ପରିବାରଙ୍କ ପାଇଁ ମନ୍ଦିର ଖୋଲା ଯାଇଥିଲା, ତାପରେ ଅର୍ଥାତ୍ 3 ତାରିଖରୁ ଆରମ୍ଭ ହୋଇଥିଲା ଯେଉଁ ରାଜଧାନୀବାସୀ ସେମାନଙ୍କ ପାଇଁ ବ୍ୟବସ୍ଥା ରହିଥିଲା, ସେମାନେ କିଭଳି ଆସି ମନ୍ଦିର ଦର୍ଶନ କରିପାରିବେ। କିନ୍ତୁ ଆଜିଠାରୁ ଯାହା ପୂର୍ବରୁ ନିୟମ ହେଇଥିଲା, ଆଜିଠାରୁ ସର୍ବସାଧାରଣଙ୍କ ପାଇଁ ଦର୍ଶନ ଆରମ୍ଭ ହେଇଯାଇଛି। କିନ୍ତୁ ତା ପୂର୍ବରୁ ଯାହା କଟକଣା ରହିଛି, କୋଭିଡର ଯାହା କଟକଣା ରହିଛି ଯେ କୋଭିଡ-19ର ବା କୋଭିଡର ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ ରହିଛି। ରିପୋର୍ଟ ଦେଖେଇଲା ପରେ ଯଦି ନେଗେଟିଭ ରିପୋର୍ଟ ଦେଖାଉଛନ୍ତି, ତାପରେ ଆପଣ ମନ୍ଦିରକୁ ପ୍ରବେଶ କରିପାରିବେ। ଅନ୍ୟପଟେ ଆପଣଙ୍କୁ କହିବାକୁ ଚାହିଁବି, ଯେହେତୁ ଏଠି ମନ୍ଦିର ବାହାରେ କୋଭିଡ ଟେଷ୍ଟର ବ୍ୟବସ୍ଥା କରାଯାଇଛି, ଯିଏ ବି ଯାହା ପାଖେ ରିପୋର୍ଟ ନଥିବ ସେମାନେ ଆସି ଏଠି ପ୍ରଥମେ ଟେଷ୍ଟ କରିକି ମନ୍ଦିର ପ୍ରବେଶ କରିପାରିବେ। ତ ସେଥିପାଇଁ ଆପଣ ଦେଖନ୍ତୁ ଭିଡ଼ କିଭଳି ରହିଛି। ଗତ କିଛି ଦିନ ଭିତରେ ଆମେ ଦେଖିଛେ ଯେତେ ମାତ୍ରାରେ କୋଭିଡ ଟେଷ୍ଟ ଏଠି ଲୋକଙ୍କର କରାଯାଇଥିଲା ବା ଯେଉଁ ଭକ୍ତମାନେ ଆସିଥିଲେ, 3 ଜଣ ପଜିଟିଭ ବାହାରିଥିଲେ, ଆଉ ତାପରେ ହିଁ ସୁରକ୍ଷା ବ୍ୟବସ୍ଥା ଅଧିକ କଡ଼ାକଡ଼ି କରାଯାଇଛି। ଆପଣ ଦେଖନ୍ତୁ ଯେଉଁଭଳି ଭାବେ ବ୍ୟାରିକେଟିଂ ଭିତରେ କରାଯାଇଛି, ପୂର୍ବରୁ ଏଇଟା ସମ୍ପୂର୍ଣ୍ଣ ଖୋଲା ରହିଥିଲା, ଯିଏ ବି ଶ୍ରଦ୍ଧାଳୁ ଆସୁଥିଲେ ସେମାନେ ଦର୍ଶନ କରୁଥିଲେ, କିନ୍ତୁ ବର୍ତ୍ତମାନ ସ୍ୱତନ୍ତ୍ର ଭାବେ ବ୍ୟାରିକେଟିଂ କରାଯାଇଛି। ମହିଳା ଏବଂ ପୁରୁଷଙ୍କ ପାଇଁ ଅଲଗା ଅଲଗା ବ୍ୟବସ୍ଥା ରହିଛି, ଭିତରେ ସ୍ୱାସ୍ଥ୍ୟକର୍ମୀ ରହିଛନ୍ତି, ଭିତରେ ଟେଷ୍ଟ କରାଯାଉଛି, କିନ୍ତୁ ବାହାରେ ସମ୍ପୂର୍ଣ୍ଣ ରୂପେ ବ୍ୟାରିକେଟିଂ ରହିଛି। ତ କାରଣ ଯେଉଁ ମାତ୍ରାରେ ବା ଶ୍ରଦ୍ଧାଳୁ ଆସିଛନ୍ତି ସେମାନେ କିଭଳି ଦର୍ଶନ କରିପାରିବେ ସେଥିପାଇଁ ଏଇ ବ୍ୟବସ୍ଥା କରାଯାଇଛି। ଆପଣ କୋଉଠୁ ଆସିଛନ୍ତି? कहाँ से आप?
झारखंड से।
अच्छा, यहाँ पर आप टेस्टिंग के लिए वेट कर रहे हैं?
टेस्टिंग के लिए।
बहुत दिनों के बाद आज मंदिर खुला है, तो क्या उम्मीद है टेस्ट करके नेगेटिव रिपोर्ट लेकर भगवान के दर्शन के लिए जाएंगे?
हाँ, एकदम अपने आप को माने हम सुरक्षित महसूस करते हैं। झारखंड का है निवासी हैं। हमको इससे पहले भी हम टेस्ट करवा चुके हैं। हमारा माने अगला
और ये जो व्यवस्था है कैसा मतलब मंदिर नेगेटिव रिपोर्ट लेके मंदिर के अंदर जाएंगे, व्यवस्था लेकर क्या कहेंगे? अच्छा है।
व्यवस्था ठीक ही है, व्यवस्था के कोई ये नहीं है, सब ठीक।
ବାହାରୁ ଆସିଛନ୍ତି ଶ୍ରଦ୍ଧାଳୁ, ଆପଣ କୋଉଠୁ ଆସିଛନ୍ତି?
Old town.
कहाँ से आप?
ଆମେ ଭୁବନେଶ୍ୱର।
ଭୁବନେଶ୍ୱର ଆସିଛନ୍ତି। କୋଭିଡ ରିପୋର୍ଟ ଟେଷ୍ଟ କରିକି ନେଗେଟିଭ ରିପୋର୍ଟ ନେଲେ ଭିତରକୁ ଯିବେ, ତ ଅପେକ୍ଷା କେତେ ସମୟ ହେଲାଣି କଲେଣି, ଆଉ କେମିତି ଦେଖୁଛନ୍ତି ଏ ବ୍ୟବସ୍ଥାକୁ, କେମିତି ଦେଖୁଛନ୍ତି ଏତେ ଦିନ ପରେ ଭଗବାନଙ୍କ ଦର୍ଶନ କରିବେ?
ଭଲ ବ୍ୟବସ୍ଥା, ଭଲ ଅଛି।
ଆଧାର କାର୍ଡ ଆଣିଛନ୍ତି? କେମିତି କଣ
ହଁ, ଆଣିଛୁ ଆଧାର।
ଦେଖନ୍ତୁ, ଏଇ ଯୋଉ ଆଧାର କାର୍ଡ ରହିଛି, କାରଣ ଯୋଉମାନେ ବି ଆସୁଛନ୍ତି ସେମାନଙ୍କୁ କୋଭିଡ ଟେଷ୍ଟ ପୂର୍ବରୁ ତାଙ୍କର ଆଧାର ବା ଆଇଡେଣ୍ଟିଟି କାର୍ଡ ଯାହା ବି ରହୁଛି, ଆଧାର କାର୍ଡ ରହୁ ବା ଭୋଟର ଆଇଡି, ଏଇଟା ବାଧ୍ୟତାମୂଳକ ରହୁଛି। ତାକୁ ଦେଖେଇକି ସେମାନଙ୍କର ନେଗେଟିଭ ଏଠି ବା କୋଭିଡ ଟେଷ୍ଟ କରାଯିବ, ଆଉ ନେଗେଟିଭ ରିପୋର୍ଟ ଦେଖିଲା ପରେ ହିଁ ମନ୍ଦିର ଭିତରକୁ ପ୍ରବେଶର ବ୍ୟବସ୍ଥା ରହିଛି। ପ୍ରଥମେ ତ ଆପଣଙ୍କୁ ଦେଖାଉଥିଲି ଯେଉଁଭଳି ଭାବେ ଏଠି ବ୍ୟାରିକେଟିଂ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଆପଣ ଦେଖନ୍ତୁ, ମନ୍ଦିର ପ୍ରବେଶ ପୂର୍ବରୁ ବାହାରେ ବସିଛନ୍ତି ଯୋଉ ହେଲ୍ଥ ୱାର୍କର ମାନେ ରହିଛନ୍ତି, ଏଠୁ ନେଗେଟିଭ ରିପୋର୍ଟ ନେଇ ସାରିଲା ପରେ ଯେତେବେଳେ ମନ୍ଦିରକୁ ପ୍ରବେଶ କରିବେ, ସେ ଜାଗାରେ ପ୍ରଥମେ ସେମାନଙ୍କର ଥର୍ମାଲ ସ୍କ୍ରିନିଂ ଆଉଥରେ କରାଯିବ, ତା ସହିତ ହାତ ସାନିଟାଇଜ କରାଯିବ, ତ ତାପରେ ହିଁ ସେମାନଙ୍କୁ ମନ୍ଦିର ଭିତରକୁ ଯିବାକୁ ପ୍ରବେଶ କରିବାକୁ ଅନୁମତି ଦିଆଯିବ। ତ ସେଥିପାଇଁ ଏଠି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆପଣ ଦେଖନ୍ତୁ ଯେଉଁମାନେ ବି ରହିଛନ୍ତି।
ବିଲକୁଲ, ପୁରା କୋଭିଡ କଟକଣାକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ପୂର୍ବରୁ ମଧ୍ୟ ପ୍ରଶାସନ ଅନୁରୋଧ କରିଥିଲା। ଯେହେତୁ ଆଜି ସର୍ବସାଧାରଣଙ୍କ ଦର୍ଶନ ପାଇଁ ମହାପ୍ରଭୁଙ୍କ ମନ୍ଦିର ଖୋଲିଛି ଏବଂ ତା ପୂର୍ବରୁ ଯେଉଁ ସବୁ ନିୟମ ରହିଛି ସେସବୁ ନିୟମର ଅନୁପାଳନ ପୂର୍ବକ ଶ୍ରଦ୍ଧାଳୁମାନେ ଲାଇନରେ ଠିଆ ହୋଇଛନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ। ଧନ୍ୟବାଦ ଶୁଭଲକ୍ଷ୍ମୀ ସବିଶେଷ ଆଲୋଚନା ପାଇଁ। ବହୁ ପ୍ରତୀକ୍ଷାର ଅନ୍ତ ଘଟିଲା, ଆଜିଠୁ ଭକ୍ତ ଓ ଭଗବାନଙ୍କ ମିଳନ। ଦୀର୍ଘ ମାସ ପରେ ଖୋଲିଲା ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ପାଇକମାଲ ସ୍ଥିତ ଶ୍ରୀ ଶ୍ରୀ ନୃସିଂହନାଥ ମନ୍ଦିର। କରୋନା କଟକଣା ମଧ୍ୟରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ ନୃସିଂହନାଥ। ପ୍ରଥମ ସପ୍ତାହରେ କେବଳ ବରଗଡ଼ ଜିଲ୍ଲାବାସୀ ପରିଚୟ ପତ୍ର ଦେଖାଇ ପ୍ରଭୁଙ୍କୁ ଦର୍ଶନ କରିବେ। କରୋନା ମହାମାରୀ ଯୋଗୁଁ ବୟସ୍କ, ଗର୍ଭବତୀ ଓ ଶିଶୁଙ୍କ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବାରଣ କରାଯାଇଛି। ନୃସିଂହନାଥ ପୀଠରେ ପ୍ରଶାସନ ଓ ମନ୍ଦିର ପରିଚାଳନା କମିଟି ପକ୍ଷରୁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପାଇଁ କିଭଳି ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ମହାପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତ କେତେ ଆତୁର ଅଛନ୍ତି ତାକୁ ନେଇ ଲୋକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବରଗଡ଼ ପ୍ରତିନିଧି ରଞ୍ଜନ କୁମାର ଦେବତା।
ଆଜିଠୁ ଖୋଲିଲା ପ୍ରସିଦ୍ଧ ନୃସିଂହନାଥ ମନ୍ଦିର। ଆଜିଠୁ ହେବ ଭକ୍ତ ଓ ଭଗବାନଙ୍କ ମିଳନ। ଆମେ ବର୍ତ୍ତମାନ ପହଞ୍ଚିଛୁ ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ନୃସିଂହନାଥ ପୀଠରେ, ଯେଉଁଠି ଆଉ କିଛି ସମୟ ପରେ ମହାପ୍ରଭୁ ନୃସିଂହନାଥଙ୍କୁ ଦର୍ଶନ କରିବେ ଭକ୍ତ ଶ୍ରଦ୍ଧାଳୁ। ପ୍ରଶାସନ ପକ୍ଷରୁ ଆଜି କେବଳ ବରଗଡ଼ ଜିଲ୍ଲାବାସୀଙ୍କ ପାଇଁ ଅନୁମତି ମିଳିଛି ଏବଂ 7 ଦିନ ପରେ ଓଡ଼ିଶାର ଅନ୍ୟ ଜିଲ୍ଲାମାନ ଭକ୍ତମାନଙ୍କୁ ଅନୁମତି ଦିଆଯିବ। ବର୍ତ୍ତମାନ ନୃସିଂହନାଥ ପୀଠରେ ପଦ୍ମପୁର ଉପ ଜିଲ୍ଲାପାଳ ପହଞ୍ଚନ୍ତି, ଆମେ ତାଙ୍କ ସିଧାସଳଖ ପ୍ରତିକ୍ରିୟା ନେବା, ତାଙ୍କୁ ପଚାରି ବୁଝିବା। ସାର୍, ଆଜି ଯେଉଁ ପ୍ରସିଦ୍ଧ ନୃସିଂହନାଥ ମନ୍ଦିର ଖୋଲାଯାଇଛି, ତ କେମିତି ବ୍ୟବସ୍ଥା କରାଯାଇଛି, କ'ଣ ବ୍ୟବସ୍ଥା କରାଯାଇଛି? ଯେହେତୁ କରୋନା କଟକଣା ବର୍ତ୍ତମାନ ମଧ୍ୟ ଲାଗି ରହିଛି, ତ ପ୍ରଶାସନ ପକ୍ଷରୁ କ'ଣ ବିଜ୍ଞପ୍ତି ଜାରି କରାଯାଇଛି, କ'ଣ କହିବେ?
ଆକ୍ଚୁଆଲି ମନ୍ଦିର ପରିଚାଳନା କମିଟିର ନିଷ୍ପତ୍ତି ଏବଂ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି କ୍ରମେ ଆଜି ଏଇ ମନ୍ଦିର ଖୋଲା ରହିବ। ନୃସିଂହନାଥ ମନ୍ଦିର ଭକ୍ତମାନେ ଆଜି ଆସି ଦର୍ଶନ କରିବେ। ଆଜିଠୁ 7 ଦିନ ପର୍ଯ୍ୟନ୍ତ କେବଳ ବରଗଡ଼ବାସୀଙ୍କୁ ଚାନ୍ସ ଦିଆହେଇଛି ବା ସୁଯୋଗ ଦିଆହେଇଛି, ସେମାନେ ଆସି ଭଗବାନଙ୍କୁ ଦର୍ଶନ କରିବେ।
8ଟାରୁ 10ଟା ଯାଏ ପ୍ରଥମ ପର୍ଯ୍ୟାୟରେ ଦର୍ଶନ ହେବ, ତାପରେ ପୁଣି ଭୋଗ ଲାଗିବ, ତାପରେ ପୁଣି ଅପରାହ୍ନରେ ଅଛି, 2ଟା ପରେ ଅଛି, 4:15ରୁ ପୁଣି 6ଟା ଯାଏ ଆମର ଲାଷ୍ଟ ସେସନ୍ ଦର୍ଶନ ଅଛି।
ବରଗଡ଼ ଜିଲ୍ଲାର ଯେଉଁମାନେ ବରଗଡ଼ ନିବାସୀ ଅଛନ୍ତି, ସେମାନେ ଦୟାକରି ନିଜର ନିଜର ଗୋଟେ ଭୋଟର ପରିଚୟ ପତ୍ର, ଫଟୋ ପରିଚୟ ପତ୍ର ନିଶ୍ଚୟ ଆଣିବେ ଆଉ ଶାନ୍ତି ଶୃଙ୍ଖଳାର ସହିତ ମହାପ୍ରଭୁଙ୍କର ଦର୍ଶନ କରିବେ।
ଗତ ମାର୍ଚ୍ଚ 25 ତାରିଖରୁ ଯେଉଁ ଲକଡାଉନ୍ ଚାଲିଥିଲା, ସେ ଲକଡାଉନଟା ଉଠିକି ଆଜି ମନ୍ଦିର ତ ସେତିକି ଦିନ ବନ୍ଦ ଥିଲା। ତ ଆଜି ଯେହେତୁ ମନ୍ଦିର ଖୋଲା ରହୁଛେ, ଦର୍ଶନ କରି ହେବା ବୋଲିକରି କହୁଛନ୍, ସେଥିର୍ଲାଗି ଆମକୁ ବହୁତ ବଡ଼ ଗୋଟେ ଖୁସି ମିଳୁଛି।
ସେପଟେ ପ୍ରଶାସନ ପକ୍ଷରୁ 7 ଦିନ ପରେ ଓଡ଼ିଶାର ବିଭିନ୍ନ ଜିଲ୍ଲାର ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅନୁମତି ମିଳିବ। ଭକ୍ତମାନେ ସେମାନଙ୍କର କରୋନା ନେଗେଟିଭ୍ ରିପୋର୍ଟ ଦେଲା ପରେ ସେମାନେ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ। ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ନୃସିଂହନାଥ ମନ୍ଦିର ପୀଠରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନରେ ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବିରତି। ବିରତି ପରେ ସ୍ୱାଗତ। ମାହାଙ୍ଗା ଡବଲ ମର୍ଡର ଘଟଣାରେ ଆଉ ଜଣଙ୍କୁ ଗିରଫ କଲା କଟକ ଗ୍ରାମାଞ୍ଚଳ ପୋଲିସ। ଗତକାଲି ଗିରଫ ହୋଇଥିଲେ 4 ଜଣ ଏବଂ ମାମଲାରେ ଗିରଫ ଅଭିଯୁକ୍ତଙ୍କ ସଂଖ୍ୟା ବର୍ତ୍ତମାନ 5ରେ ପହଞ୍ଚି ସାରିଛି। ଏହି ଡବଲ ମର୍ଡର ଘଟଣାରେ ଆଉ ଜଣଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତ କୈଳାସ ଖଟୁଆକୁ ଗିରଫ କରିଛି ମାହାଙ୍ଗା ପୋଲିସ। ଗତକାଲି ଯେଉଁ 4 ଜଣ ଅଭିଯୁକ୍ତ ସାମ୍ନାକୁ ଆସିଥିଲେ, ଯେଉଁ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା, ତାଙ୍କ ମଧ୍ୟରୁ ଜଣେ ଅଭିରାମ ଖଟୁଆ ବୋଲି ଅଭିଯୁକ୍ତ ଥିଲା। ଏବେ ଅଭିରାମ ଖଟୁଆଙ୍କ ବାପା କୈଳାସ ଖଟୁଆଙ୍କୁ ଗିରଫ କରାଯାଇଛି। କୈଳାସ ଖଟୁଆଙ୍କ ପୁଅ ଅଭିରାମ ଗତକାଲି ଗିରଫ ହୋଇଥିଲା। ଡବଲ ମର୍ଡର ଘଟଣାରେ ଗିରଫ ଅଭିଯୁକ୍ତଙ୍କ ସଂଖ୍ୟା 5ରେ ପହଞ୍ଚି ସାରିଛି। ମର୍ଡର ଘଟଣାରେ ଗତକାଲି 4 ଜଣଙ୍କୁ ଗିରଫ କରିଥିଲା ପୋଲିସ। ଅଧିକ ଆଲୋଚନା କରିବା, ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି ଅଛନ୍ତି ଆମ ସହିତ ଫୋନ ଲାଇନରେ। ନଭେଶ, ବର୍ତ୍ତମାନ ଗିରଫଦାରୀ ସଂଖ୍ୟା 5ରେ ପହଞ୍ଚି ସାରିଛି ଏବଂ ଏଇ ଯୋଉ ପଞ୍ଚମ ଅଭିଯୁକ୍ତକୁ ଗିରଫ କରାଯାଇଛି, ତାଙ୍କର ଲିଙ୍କ ନେଇକି କଣ ତଥ୍ୟ ଆସୁଛି ଏବଂ ଅନ୍ୟପଟରେ ତାଙ୍କ ନାଁ ଏଫଆଇଆର ରେ ଥିଲା କି?
ନା, ଏଫଆଇଆର ଥିଲା କୈଳାସ ଖଟୁଆଙ୍କ ନାଁ, ଯୋଉ 13 ଜଣଙ୍କ ନାଁରେ ଏଫଆଇଆର ଦେଇଛନ୍ତି ମୃତକଙ୍କ ପୁଅ, ସେଥିରେ ତାଙ୍କର ନାଁ ଥିଲା। ତେବେ ଗତକାଲି ଗିରଫ ହୋଇଥିବା କୈଳାସଙ୍କ ପୁଅ ଅଭିରାମଙ୍କ ନାଁ ସେଥିରେ ନଥିଲା। କିନ୍ତୁ ଯାହା ପୋଲିସ ପକ୍ଷରୁ କୁହାଯାଇଛି ବନ୍ଦିତା, ଯେ ଏଇ ଯୋଉ କନସ୍ପିରେନ୍ସି ହୋଇଥିଲା, ଯୋଉ ଷଡଯନ୍ତ୍ର ହୋଇଥିଲା, ସେ ଷଡଯନ୍ତ୍ରରେ ବାପ ପୁଅ ମିଶି କରିଥିଲେ। ତେଣୁ ପୁଅ ବାପାଙ୍କର ନାଁ ତାଙ୍କର ପୂର୍ବରୁ ଏତଲାରେ ଥିଲେ ମଧ୍ୟ ସେ ଧରାଛୁଆଁ ଦେଉନଥିବାରୁ ତାଙ୍କର ଗିରଫଦାରୀ ହୋଇପାରିନଥିଲା। କିନ୍ତୁ ଅଭିରାମକୁ ପୋଲିସ ଗତକାଲି ଗିରଫ କରିଥିଲା। ତେବେ ଏମାନଙ୍କର ଭୂମିକା କଣ ଥିଲା ଏବଂ ଏମାନେ ହତ୍ୟାକାଣ୍ଡରେ କେତେ ଦୂର ସଂଶ୍ଳିଷ୍ଟ ଏବଂ କିଭଳି ଭାବରେ ଏମାନେ ସେଇ ହତ୍ୟାକାଣ୍ଡ ଘଟଣାରେ ଅଛନ୍ତି, ତାହା ପୋଲିସ ପକ୍ଷରୁ ବର୍ତ୍ତମାନ କୁହାଯିବା ବାକି ଅଛି। କାରଣ ଏତଲାରେ ତ ଅନେକ ଲୋକଙ୍କ ନାଁ ଅଛି ଏବଂ ସେଥିରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ମଧ୍ୟ ନାଁ ଅଛି। ତେଣୁ ଗିରଫ ଆଜି ହୋଇଛନ୍ତି କୈଳାସ। କୈଳାସଙ୍କର ଭୂମିକା ଯାହା ପୋଲିସ ପକ୍ଷରୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି, କିନ୍ତୁ ଯାହା ପୋଲିସ ପକ୍ଷରୁ କୁହାଯାଉଛି, ଯୋଉ ଷଡଯନ୍ତ୍ର ରଚନା କରାଯାଇଥିଲା ସେ ଷଡଯନ୍ତ୍ରରେ ଇଏ ହିଁ ଥିଲେ। ବାକି ଅନ୍ୟମାନେ ଯୋଉ ଗତକାଲି ସୁଦ୍ଧା 4 ଗିରଫ ହୋଇଥିଲେ ଏବଂ 4 ଫେରାର ଥିବା କଥା ପୋଲିସ ପରୋକ୍ଷରେ ସ୍ୱୀକାର କରିଥିଲା। ତେବେ ଜଣେ ଗିରଫ ପରେ ଏବେ ଆଉ 3 ଜଣ ଯୋଉ ଫେରାର ଅଛନ୍ତି, ସେମାନଙ୍କୁ ଧରିବା ପାଇଁ ମଧ୍ୟ ପୋଲିସ ତନାଘନା ଜାରି ରଖିଛି। ବିଶେଷ କରି କେନ୍ଦ୍ରାପଡା, ଯାଜପୁର ଏବଂ ଭଦ୍ରକ ଅଞ୍ଚଳରେ ପୋଲିସ ତାର ରେଡ୍ ଜାରି ରଖିଛି। ଅନୁମାନ କରାଯାଉଛି ବା ପୋଲିସ ଆଶା ପ୍ରକାଶ କରିଛି ଯେ ଆଜି ସନ୍ଧ୍ୟା ସୁଦ୍ଧା କିମ୍ବା ଆସନ୍ତାକାଲି ରାତି ସୁଦ୍ଧା ବାକି 3 ଜଣଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ।
ଆଚ୍ଛା ନଭେଶ, ବର୍ତ୍ତମାନ କୈଳାସ ଖଟୁଆକୁ କୋଉଠୁ ଗିରଫ କରାଯାଇଛି? କଣ ସେ ଗାଁରେ ଥିଲେ ନା ବାହାରେ କୋଉଠି ଥିଲେ?
ଦେଖନ୍ତୁ, କୈଳାସ ଖଟୁଆକୁ ଯାଜପୁରରୁ ଗିରଫ କରାଯାଇଛି, ଏକଥା ପୋଲିସ ପକ୍ଷରୁ କୁହାଯାଇଛି। କାରଣ ହତ୍ୟାକାଣ୍ଡ ଘଟିବା ପରେ ଏମାନେ ସମସ୍ତେ ଫେରାର ହୋଇଯାଇଥିଲେ ଏବଂ ଭିନ୍ନ ଭିନ୍ନ ଲୋକ ସ୍ଥାନରେ ଆତ୍ମଗୋପନ କରିଥିଲେ। ଏବେ ବି ଯାଜପୁର ଏବଂ ଭଦ୍ରକର ବିଭିନ୍ନ ସ୍ଥାନରେ ପୋଲିସର ରେଡ୍ ଜାରି ରହିଛି ଏବଂ କୁହାଯାଉଛି ଅନ୍ୟ ଯୋଉ 3 ଜଣ ଅଭିଯୁକ୍ତ ଫେରାର ଅଛନ୍ତି ବା ପୋଲିସ ଯୋଉମାନଙ୍କୁ ଭାବିଛି ଏମାନେ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛନ୍ତି, ସେମାନେ ମଧ୍ୟ ଯାଜପୁର ଏବଂ ଭଦ୍ରକରେ ଥିବା ନିଜ ନିଜର ସମ୍ପର୍କୀୟ କିମ୍ବା ପରିଚିତଙ୍କ ଘରେ ଆତ୍ମଗୋପନ କରିଛନ୍ତି।
ବିଲକୁଲ ସେଇ ଆଧାରରେ ବର୍ତ୍ତମାନ ପୋଲିସ ମଧ୍ୟ ଛାନଭିନ ଜାରି ରଖିଛି କି କେଉଁଠାରେ ଏମାନେ ଆତ୍ମଗୋପନ କରିଛନ୍ତି ଏବଂ ସେମାନଙ୍କୁ କେତେ ଜଲ୍ଦି ଧରାଯାଇପାରିବ। ପୋଲିସର ତଦନ୍ତ ସେ ନେଇ ଜାରି ରହିଛି। ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ। କଳାହାଣ୍ଡି ନବରଙ୍ଗପୁର ସୀମାନ୍ତ କୋକସରା ବ୍ଲକ ଆମ୍ବପାଣି ଘାଟିରେ ରାତିରେ ଦେଖିବାକୁ ମିଳିଛି ଏକ କଲରାପତରିଆ ବାଘ। ବିଳମ୍ବିତ ରାତିରେ ସିଉନି ଗାଁର ଜଣେ ବ୍ୟକ୍ତି ତାଙ୍କ ସାଙ୍ଗଙ୍କ ସହ ପ୍ରାୟ 11:15 ସମୟରେ ଜୟପୁର ପଟୁ ନିଜ ଗାଁ ସିଉନିକୁ ଫେରୁଥିବା ବେଳେ ସାହାଜଖୋଲ ଜଙ୍ଗଲ ଆମପାଣି ଘାଟି ଚିର୍ଲିଆମ ଗାଁ ବୁଲାଣୀ ନିକଟରେ ଏହି କଲରାପତରିଆ ବାଘକୁ ଅତି ନିକଟରୁ ଦେଖିଥିବା କହିଛନ୍ତି। ପୂର୍ବରୁ ଏହି ଜଙ୍ଗଲରେ ଭାଲୁ ଦେଖିବାକୁ ମିଳିଥିବା ବେଳେ କଲରାପତରିଆ ବାଘ ବର୍ତ୍ତମାନ ଦେଖିବାକୁ ମିଳିଛି। ଅଧିକ ଆଲୋଚନା କରିବା କଳାହାଣ୍ଡି ପ୍ରତିନିଧି ଅଂଶୁମାନ ପାତ୍ର ଅଛନ୍ତି ଆମ ସହିତ ଫୋନ ଲାଇନରେ। ଅଂଶୁମାନ, ବର୍ତ୍ତମାନ ଯୋଉ କଲରା ପତରିଆ ବାଘ କଥା କୁହାଯାଉଛି ସେ ନେଇକି ବନ ବିଭାଗ କିଛି ଖୋଜଖାଜ ଆରମ୍ଭ କଲାଣି? କାହିଁକିନା ପାଖରେ ଯୋଉ ଲୋକମାନେ ଅଛନ୍ତି ସେମାନେ ଆତଙ୍କିତ ଅବସ୍ଥାରେ ଥିବେ।
ଦେଖନ୍ତୁ ବନ୍ଦିତା, ନିଶ୍ଚିତ ଭାବରେ କଳାହାଣ୍ଡି ଜିଲ୍ଲାର ଯୋଉ ଜଙ୍ଗଲ ରହିଛି ସାହସଖୋ ଜଙ୍ଗଲ, ଏକ ଘଞ୍ଚ ଜଙ୍ଗଲ, ସେଇଟା କଳାହାଣ୍ଡି ଆଉ ନବରଙ୍ଗପୁରକୁ ଲାଗିଛି, ଆଉ ଅଧା ପାର୍ଶ୍ୱ ଲାଗିଛି କଳାହାଣ୍ଡିକୁ ଆଉ ଅଧା ରହିଛି ନବରଙ୍ଗପୁର ଜିଲ୍ଲାରେ। ତ ୟା ଆଗରୁ ମଧ୍ୟ ଲୋକମାନେ ସେଠି ମାନେ ଦେଖିନଥିଲେ ବି କହିଥିଲେ କି ସେ ଅଞ୍ଚଳରେ ବାଘ ବୁଲୁଛି। ଯେହେତୁ କିଛି ତଳେ ଯୋଉ ଗାଁ ରହିଛି ସେ ଗାଁରେ କିଛି ଛେଳି ମେଣ୍ଢା ତଥା ଗାଈକୁ ମାରି ଦେଇଥିଲା କିଛି ଦିନ ତଳେ। ଏହାକୁ ନେଇ ସେମାନେ ନିଶ୍ଚିତ ଭାବରେ ବନ ବିଭାଗକୁ ଜଣେଇଥିଲେ କି ବାଘ ସେଠି ବୁଲୁଛି ଅଛି ବୋଲିକରି, କିନ୍ତୁ ପ୍ରତ୍ୟକ୍ଷ ଭାବରେ କିଏ ଦେଖିନଥିଲେ। କିନ୍ତୁ ଗତକାଲି ରାତିରେ ସିନ୍ଧି ଗ୍ରାମର ଜଣେ ବ୍ୟକ୍ତି ପାଖରୁ ଦେଖିଛନ୍ତି ଆଉ ତାଙ୍କ ମୋବାଇଲରେ ସେଟାକୁ କଏଦ କରିଛନ୍ତି। କିନ୍ତୁ ଯାହା ବନ ବିଭାଗ ସାଙ୍ଗରେ ଆମେ କଥା ହଉଥିଲୁ ଯେ ତାଙ୍କର ମାନେ ସେମାନେ ଯେହେତୁ ଦେଖିନାହାନ୍ତି, ମାନେ ସ୍ପଷ୍ଟ ଭାବରେ ମୋବାଇଲରେ ହିଁ ସେମାନେ ଦେଖିବାକୁ ପାଇଛନ୍ତି। ତ ସେମାନେ ସୂଚନା ବି ଦେଇଛନ୍ତି କି ରାତିରେ ଯେହେତୁ ଯାହା ମାନେ ଯାତାୟାତ କରନ୍ତି ସେ ଅଞ୍ଚଳରେ, ତ ଦେଖିକି ଯିବା ପାଇଁ କହିଛନ୍ତି ଆଉ ସତର୍କତା ଅବଲମ୍ବନ ପାଇଁ ମାନେ ମଧ୍ୟ ସେମାନେ କହିଛନ୍ତି। ତ ୟା ଆଗରୁ ମଧ୍ୟ ଏ ଅଞ୍ଚଳରେ ଭାଲୁ ବୁଲୁଥିବାର ଦେଖିବାକୁ ମିଳିଛି, କିନ୍ତୁ ବାଘ।
ବିଲକୁଲ, ଯେହେତୁ କଲରା ପତରିଆ ବାଘକୁ ଦେଖିବାକୁ ମିଳିଛି, ବର୍ତ୍ତମାନ ବନ ବିଭାଗ ଆଉ ଟିକେ ତତ୍ପରତା ଦେଖାଇବାର ଆବଶ୍ୟକତା ରହିଛି ଏବଂ ସେହି ହିସାବରେ ଯେପରି ସ୍ଥାନୀୟ ଲୋକଙ୍କ ପାଇଁ ଭୟର କାରଣ ନ ପାଲଟିବ ସେ ନେଇକି ନଜର ରଖିବାର ଆବଶ୍ୟକତା ରହିଛି। ଧନ୍ୟବାଦ ଅଂଶୁମାନ ସବିଶେଷ ଆଲୋଚନା ପାଇଁ। ଦିନକୁ ଦିନ ବଢୁଛି ସଡ଼କ ଦୁର୍ଘଟଣା, ବିଶେଷ କରି ହେଲମେଟ ପିନ୍ଧିନଥିବା ଯୋଗୁଁ ଅକାଳରେ ଅନେକଙ୍କ ଜୀବନ ଯାଉଛି। ଏଥିସହ ଅନେକ ଗୁରୁତର ଆହତ ବି ହେଉଛନ୍ତି। ତେବେ ଜୀବନ ମୃତ୍ୟୁ ସହ ସଂଗ୍ରାମ ମଧ୍ୟ କରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ଏକ ନୂତନ ନିୟମ କାର୍ଯ୍ୟକାରୀ ହୋଇଛି। ଯେଉଁମାନେ ହେଲମେଟ ନ ପିନ୍ଧି ଗାଡ଼ି ଚଳାଚଳ କରୁଥିବେ ସେମାନଙ୍କ ଡ୍ରାଇଭିଂ ଲାଇସେନ୍ସ 3 ମାସ ପର୍ଯ୍ୟନ୍ତ ବାତିଲ କରାଯିବ। ଏଥିସହିତ ପଛରେ ବସିଥିବା ବ୍ୟକ୍ତି ମଧ୍ୟ ହେଲମେଟ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଏହି ନିଷ୍ପତ୍ତିକୁ କେମିତି ଦେଖୁଛନ୍ତି ସହରବାସୀ ସେ ନେଇ ଅଧିକ ଜାଣିବା ସିଧାସଳଖ ଯିବା ବ୍ରହ୍ମପୁର, ସେଠାରେ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ବର୍ତ୍ତମାନ ଯେଉଁ ସଡ଼କ ସୁରକ୍ଷା ନେଇ ଯେଉଁ ନୂଆ ନିୟମ କାର୍ଯ୍ୟକାରୀ କରାଯାଇଛି ହେଲମେଟର, ତାକୁ କେମିତି ଦେଖୁଛନ୍ତି ବ୍ରହ୍ମପୁରବାସୀ?
ଦେଖନ୍ତୁ, ନିହାତି ବନ୍ଦିତା, ଯେହେତୁ ସଡ଼କ ଦୁର୍ଘଟଣା ବଢ଼ି ବଢ଼ି ଯାଉଛି ଏବଂ ଏହାକୁ ଦୃଷ୍ଟି ରଖି ଯେହେତୁ ଦୁଇଟି ହେଲମେଟ୍ ଯାହାକି ବାଧ୍ୟତାମୂଳକ କରାଯାଇଛି ଏବଂ ଏହି ବାଧ୍ୟତାମୂଳକ କରିବା ପରେ ବ୍ରହ୍ମପୁର ପୋଲିସ ପକ୍ଷରୁ ମଧ୍ୟ କଡ଼ାକଡ଼ି ଭାବେ ଧୀରେ ଧୀରେ ଚେକିଂ ଆରମ୍ଭ ହୋଇଛି ଏବଂ ଲୋକମାନେ ମଧ୍ୟ ସଚେତନ ହେବାକୁ ନିମନ୍ତେ ଅନୁରୋଧ କରାଯାଇଛି। କାରଣ ପ୍ରଥମ ପର୍ଯ୍ୟାୟରେ ଲୋକମାନଙ୍କ ଠାରୁ ଜରିମାନା ମଧ୍ୟ ଆଦାୟ କରାଯିବ ନାହିଁ ବୋଲି ଯାହାକି ଜିଲ୍ଲା ପ୍ରଶାସନ ଏବଂ ବ୍ରହ୍ମପୁର ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରଥମେ ସଚେତନ କରାଯିବ ଲୋକମାନଙ୍କୁ ଏବଂ ଏହାପରେ ଜରିମାନା ତଥା ଯେଉଁ ଲାଇସେନ୍ସ 3 ମାସ ପାଇଁ ରଦ୍ଦ କରାଯିବା ପାଇଁ ନିଷ୍ପତ୍ତି ନେଇଛି, ସେ ନେଇ ମଧ୍ୟ ନିଷ୍ପତ୍ତି ନିଆଯିବ। ତେବେ ଏଭଳି ପଦକ୍ଷେପକୁ କେମିତି ଦେଖୁଛନ୍ତି ସହରବାସୀ? ଆମ ସହିତ କିଛି ସହରବାସୀ ଯୋଡ଼ି ହେଇଛନ୍ତି। ଆଜ୍ଞା, କ'ଣ କହିବେ, କେମିତି ଦେଖୁଛନ୍ତି ଯେହେତୁ ବର୍ତ୍ତମାନ ନୂଆ ନିଷ୍ପତ୍ତି ନିଆଯାଇଛି?
ଡବଲ ହେଲମେଟ୍ ଗୋଟେ ଉଚିତ ପଦକ୍ଷେପ, କିନ୍ତୁ ଟାଉନ୍ ଭିତରେ ଏଇଟା ମୋତେ ଲାଗୁନି। କାହିଁକି ମାନେ ଦେଖନ୍ତୁ ଆଜ୍ଞା, ହର୍ନ ତ ସବୁବେଳେ ଗାଡ଼ି ଗହଳି, ହର୍ନ ବାଜୁଛି, ଶୁଭୁନି ବି। ଡବଲ ହେଲମେଟ୍ ପଛ ଲୋକ ନା ଶୁଭୁଛି ନା ଆଗ। ଆମେ ତ ଜେନେରାଲ ହେଲମେଟ୍ ପିନ୍ଧୁଛୁ, ମାସ୍କ ପିନ୍ଧୁଛୁ, କିଛି ବି ଶୁଭୁନି ହର୍ନ ବାଜିବା କଥା। ଏଇଟା ଯେତେ ଦୂର କାର୍ଯ୍ୟକାରୀ ହେବା କଥା, ଏଇ ଡରରେ ବହୁତ କିଛି କାର୍ଯ୍ୟକାରୀ ହେଇପାରୁନି। ଲୋକଙ୍କ ଭିତରେ ଗୋଟେ ଡର, ମାନେ ଏତେ ଗହଳି ଜାଗା ଭିତରେ ଆପଣ ହେଲମେଟ୍ର କୌଣସି ଆବଶ୍ୟକତା ନାହିଁ ବୋଲି ମୁଁ ଅନୁଭବ କରୁଛି। କିନ୍ତୁ ସରକାର ଗୋଟେ ପଦକ୍ଷେପ ନେଇଛନ୍ତି, କିଛି ଗୋଟେ ଚିନ୍ତା କରି ନେଇଥିବେ ବୋଲି ମୁଁ ଭାବୁଛି। ଆଉ ଡବଲ ହେଲମେଟ୍ ମାନେ ମ୍ୟାଡ଼ାମ୍, ସାର୍ ଏଇଠି ଏତେ ସଚେତନ ନାହାନ୍ତି, ଏଇଟାକୁ ବହୁତ ସମୟ ଲାଗିବ। ଆଉ ଏଇଠିର ମହିଳାମାନେ ଶାଢ଼ୀ ଯେଉଁ ପିନ୍ଧୁଛନ୍ତି, ସେ ମହିଳାମାନେ ହେଲମେଟ୍ ପାଇଁ ରାଜି ନୁହନ୍ତି।
ମହିଳାମାନଙ୍କ ଦ୍ୱାରା ଅସୁବିଧା। ଆଜ୍ଞା, କ'ଣ କହିବେ, କେମିତି ଦେଖୁଛନ୍ତି? ଗୋଟେ ସୁରକ୍ଷା ଦୃଷ୍ଟିରୁ ମଧ୍ୟ ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ ହୋଇଛି।
ନା, ଏଇଟା ବହୁତ ସ୍ୱାଗତଯୋଗ୍ୟ।
ଏଇଟା ଯେଉଁ ସରକାର ଯେଉଁ କରିଛନ୍ତି, ବହୁତ ପଛରେ କରିଛନ୍ତି। ଏହାକୁ ବଡ଼ ବଡ଼ ଟାଉନ୍ ଜାଗାରେ ଡବଲ ହେଲମେଟ୍ ଲାଗୁ ହେଇଗଲାଣି, କିନ୍ତୁ ଏଇଟା ଓଡ଼ିଶା ପାଇଁ ଏଇଟା ଫାର୍ଷ୍ଟ ଟାଇମ୍ କରିଛନ୍ତି ଏଟାକୁ। କିନ୍ତୁ ଟିକେ ସଚେତନତା ଦରକାର ଲୋକଙ୍କ ପାଇଁ। କିନ୍ତୁ ଯାହା ହେଇଛି, ନିଜର ସୁରକ୍ଷା ଏବଂ ପରିବାରର ସୁରକ୍ଷା ମଧ୍ୟ ଭଲ ଏଇଟା।
ନିହାତି ଭାବେ ଆଜ୍ଞା, କ'ଣ କେମିତି ଦେଖୁଛନ୍ତି?
ବିଲକୁଲ ଡବଲ ହେଲମେଟକୁ ବାଧ୍ୟତାମୂଳକ ବର୍ତ୍ତମାନ କରାଯାଇଛି, ଯାହାକୁ ନେଇ ମିଶ୍ର ପ୍ରତିକ୍ରିୟା ଦେଖିବାକୁ ମିଳୁଛି ବ୍ରହ୍ମପୁର ସହରବାସୀଙ୍କ ଭିତରେ। ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ। 8 ଦିନ ଭିତରେ ଦେଶରେ ଦିଆଯାଇପାରେ କରୋନା ଟିକା, ଆଉ ମାସକ ଭିତରେ ଓଡ଼ିଶା ଆସିପାରେ ଟିକା। ଏଥିପାଇଁ ପ୍ରସ୍ତୁତି ମଧ୍ୟ ଶେଷ ହୋଇସାରିଛି। ସେସନ ସାଇଟ୍ର ରିପୋର୍ଟ ଦେବାକୁ ଜିଲ୍ଲାପାଳ ଓ କମିଶନରଙ୍କୁ ଚିଠି ଦିଆଯାଇଛି, ଯାହାକୁ ନେଇ ଆମର ସ୍ୱତନ୍ତ୍ର ଆଲୋଚନା ଅଛି ପରବର୍ତ୍ତୀ ସମୟରେ। ତା ପୂର୍ବରୁ ନେଇଯିବା ଏକ ଛୋଟ ବିରତି।